ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ହିରୋଇନ୍ ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଏହି ଓଡ଼ିଆ ହିରୋଇନ୍ ମାନେ ତାଙ୍କ ବାହାଘରରେ କେତେ ଦାମିକିଆ ଡ୍ରେସ୍ ପିନ୍ଧିଥିଲେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପଞ୍ଚମ ନମ୍ବରରେ ଆସୁଛନ୍ତି ସୋମାଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଝିଅ ନିଜ ବାହାଘରରେ ସଜେଇ ହେବା ପାଇଁ ଚାହିଁଥାନ୍ତି ଆଉ ବହୁତ ସୁନ୍ଦର ଦେଖାଯିବା ପାଇଁ ଚାହିଁଥାନ୍ତି। ତାହେଲେ ସୋମାଲିନ୍ ବି ମଧ୍ୟ ନିଜ ବାହାଘରରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାହେଲେ ସୋମାଲିନ୍ ଗୋଟିଏ ବହୁତ ସୁନ୍ଦର ଲେହେଙ୍ଗା ପିନ୍ଧିଥିଲେ ତାଙ୍କ ବାହାଘରକୁ। ତ ଏହି ଲେହେଙ୍ଗାର ରେଟ୍ ଥିଲା 20,000 ଟଙ୍କା। ଏହାପରେ ଚତୁର୍ଥରେ ଆସୁଛନ୍ତି ଏଲି ପାଢ଼ୀ। ତାହେଲେ ଏଲି ପାଢ଼ୀଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏଲି ପାଢ଼ୀ ବି ମଧ୍ୟ ତାଙ୍କ ବାହାଘରରେ ବହୁତ ସୁନ୍ଦର ଲେହେଙ୍ଗା ପିନ୍ଧିଥିଲେ ଆଉ ଏହି ଲେହେଙ୍ଗାର ରେଟ୍ ଥିଲା 35,000 ଟଙ୍କା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍। ତାହେଲେ ଜାଙ୍କଲିନ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ ଆଉ ଏହାଛଡ଼ା ବହୁତ ସାରା ସିରିଏଲରେ ବି ସେ ଅଭିନୟ କରିଛନ୍ତି। ତାହେଲେ ତାଙ୍କ ବାହାଘରରେ ମଧ୍ୟ ସେ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କର ଲେହେଙ୍ଗାର ମୂଲ୍ୟ ଥିଲା 40,000 ଟଙ୍କା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଝିଲିକି ତାଙ୍କ ବାହାଘରରେ ବହୁତ ସୁନ୍ଦର ଲେହେଙ୍ଗା ପିନ୍ଧିଥିଲେ। ତ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତ ତାଙ୍କ ଲେହେଙ୍ଗାର ରେଟ୍ ଥିଲା 80,000 ଟଙ୍କା। ଏହାପରେ 1 ନମ୍ବରରେ ଆସୁଛନ୍ତି ଅର୍ଚିତା। ତାହେଲେ ଅର୍ଚିତା ତାଙ୍କ ବାହାଘରରେ ସବୁଠାରୁ ଅଧିକା ଦାମିକିଆ ଲେହେଙ୍ଗା ପିନ୍ଧିଥିଲେ। ତ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି ଅର୍ଚିତା। ତାହେଲେ ତାଙ୍କ ବାହାଘରରେ ଅର୍ଚିତା ଯେଉଁ ଲେହେଙ୍ଗାଟି ପିନ୍ଧିଥିଲେ, ତାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ଅଟେ।